ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ବଡ଼ ଘୋଷଣା ରାଜ୍ୟବାସୀଙ୍କୁ ଆଣିଦେଇଛି ଖୁସି ଖବର। ପୁଣି ବଢ଼ିଲା ଭତ୍ତା, ଏଣିକି ମିଳିବ 25,000 ଟଙ୍କା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବର୍ତ୍ତମାନ ତ ପାଚକ ଓ ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି ହୋଇଛି, ପୁଣି ବର୍ତ୍ତମାନ କାହାର ଟଙ୍କା ବୃଦ୍ଧି ହୋଇଛି? ଏସବୁ ଖବର ଆସନ୍ତୁ ଜାଣିବା।
ବଢ଼ିଲା ଭତ୍ତା, ଏଣିକି ମିଳିବ 25,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ବଡ଼ ଘୋଷଣା କରି ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି। ପାଚକ ଓ ପାଚିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରି ତାକୁ 3000 ଟଙ୍କା କରିଥିବା ପରେ ପୁଣି ଭତ୍ତାକୁ ନେଇ ଏକ ନୂଆ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭତ୍ତା ପାଇଁ ସମସ୍ତେ ଖୁବ ଖୁସି ଅଛନ୍ତି। ତେବେ ଆସନ୍ତୁ ଜାଣିବା କଣ ରହିଛି ସେହି ବଡ଼ ଘୋଷଣା। ମଙ୍ଗଳବାର ପାଚକ ଓ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହିତ ଯବାନମାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ଆଖି ଦୃଶିଆ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯବାନମାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତାରେ ଏକାଥରକେ 17,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧିରେ ସେମାନଙ୍କର ମନୋବଳ ବଢିବା ସହିତ କର୍ମ ତତ୍ପର ମଧ୍ୟ ହେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମଓ ପକ୍ଷରୁ ଟ୍ୱିଟ୍ କରି ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯାଇଛି। ଯବାନମାନଙ୍କ ପ୍ରତି ଅଧିକ ସମ୍ମାନ ଦେଖାଇଛନ୍ତି ରାଜ୍ୟ ସରକାର। ଏଣିକି ଆମ ଯବାନମାନଙ୍କୁ 8000 ବଦଳରେ ମିଳିବ 25,000 ଟଙ୍କା। ଏବେ ମିଳୁଥିବା ଆର୍ଥିକ ରାଶିର ପ୍ରାୟ 3 ଗୁଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେପଟେ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲ୍ହାରୀ ଘାଟରେ ସୁରକ୍ଷା ବାହିନୀଙ୍କ ମିଳିତ ଅଭିଯାନ ଦ୍ୱାରା 24 ମାଓବାଦୀ ନିହତ ହୋଇଛନ୍ତି। ଏହି ଅଭିଯାନରେ ଓଡ଼ିଶା ପୋଲିସ ଏସ୍ଓଜି ଯବାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଖୁବ ଖୁସି ଅଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସମସ୍ତଙ୍କ ମତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ପଦକ୍ଷେପ ବାସ୍ତବରେ ଏକ ଉଚ୍ଚ କୋଟିର ପଦକ୍ଷେପ। କାରଣ ଆମ ବୀର ଯବାନମାନେ ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ସେହିମାନଙ୍କ ପାଇଁ ଆମେ ଘରେ ଶାନ୍ତିରେ ରହିପାରୁଛନ୍ତି। ଯବାନମାନଙ୍କର ଭତ୍ତା ବୃଦ୍ଧିକୁ ନେଇ ସମସ୍ତେ ଖୁବ୍ ଖୁସି ଅଛନ୍ତି। Bureau report, News 18 local.